କଣ?
ଏ ଝିଅଟା ଯାଇକି ଯଦି ବାହାରେ କଥାଟା ପ୍ରକଟ କରିଦିଏ, ତମ ଇଜ୍ଜତ ରହିବ ତ? ତମ ନିଜ ବାଟକୁ ଆଉ କରିବିନି।
ଭାଇ, ତମେ ମତେ ନ୍ୟାୟ ଦବ। ଭାଇ, ତମେ ମତେ ନ୍ୟାୟ ଦବ।
ନା, ଭାଇ ନୁହଁ, ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ମିସ୍ତ୍ରୀ କଣ ବେ?
ଶୁଣ ସାମନ୍ତ ବାପା।
କାହିଁକି? ଅଲରେଡି ତ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି।
ତମ ଜିନିଷ?
ଆଜ୍ଞା, ଅନେକ ଲୋକ ପସନ୍ଦ ବି କରିଛନ୍ତି। ତାଙ୍କୁ ବି ମୁଁ କିଛି କିଛି ଡିସକାଉଣ୍ଟ ଦେଇ ଦେଇଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଅଧେ ଫ୍ରିରେ ଛାଡ଼ିଦେବି। କଣ କହୁଛନ୍ତି? ଏବେ ଖୋଲିବି?
ଖୋଲ।
ଖୋଲିବି?
ଏଇଠି ଖୋଲ।
ଟିକେ ଅପେକ୍ଷା କରନ୍ତୁ।
ଏଇଠି ରହିଥିବ। ହବ। କିଏ ବୁଝିଦେବ?
ଏଇ ଦେଖନ୍ତୁ, ଏଇଟା ହଉଛି ପାଉଡର, ଇଏ ହଉଛି ବଡି ସ୍ପ୍ରେ, ଇଏ ହଉଛି ଫେସ୍ ୱାଶ, ଆଉ ଯଦି କହିବେ ସାବୁନ, କଲଗେଟ।
ତମ ଜିନିଷ କାଇଁ?
ମୋ ଜିନିଷ?
ତମ ଜିନିଷ।
ଏଇ ତ ମୋ ପାଖରେ ଥିବା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି।
ଏ ଜିନିଷ ନୁହଁ।
ଆଉ କଣ ଜିନିଷ?
ତମ ଜିନିଷ।
ମୋ ଜିନିଷ ମାନେ?
ସ୍ୱାମୀ, ସ୍ୱାମୀ।
ସ୍ୱାମୀ, ସ୍ୱାମୀ।
ନାଲି ଆମ୍ବ।
ଏଇ ହଉଛି ମୋ ଜିନିଷ। ଗୋଟେ ନେଇକି ଆପଣ ବ୍ୟବହାର କରନ୍ତୁ, ମତେ ବାରମ୍ବାର ଫୋନ କରିବେ, ମୁଁ ଆସିକି ଦେଇଯିବି।
ମୁଁ ତ ଫୋନ ନମ୍ବର ନେବିନି ଆଉ ଡାକିବି କାହିଁକି?
ଆଜ୍ଞା, ଗୋଟେ ରଖନ୍ତୁ।
ଯା, ଯା, ତମ ଅନ୍ୟ କୁଆଡ଼େ ଦେଖିବ। ଯା। ଏସ୍, ସବୁ ଖୋଲି ଖାଲି ପକେଇଦେଲେ। ମତେ ଦେଖୁଛି ପ୍ରଡକ୍ଟ ସେଗୁଡ଼ା ମୋର କଣ?
ଅଙ୍କଲ, ମୁଁ ଆସୁଛି। ଆପଣ ଜେଜେ ଯିବି। ଆପଣ ଚିଡ଼ନ୍ତୁନି, ମୁଁ ଯାଉଛି।
ଯା, ଯା, ଯା।
ଏଇଟା କେତେ ଖୁସି ହଉଥିଲେ, ସାଙ୍ଗେ ସାଙ୍ଗେ ଯିବି।
କାହିଁକି ଖୁସି ହଉଥିଲି ସେଟା କଥା ଜାଣିପାରୁନି। ଶଳା, ମୁଁ କାହିଁକି ଖୁସି ହଉଥିଲି, ଇଏ ମତେ ଦେଖୁଛି ଫୁସଫୁସୁ। ଇଏ ମୋ ପ୍ରଡକ୍ଟ ମୁଁ ସେଟା।
ଅଙ୍କଲ, ଗୋଟେ କଥା କହିଲେ ଗୋଟେ ମାଇଣ୍ଡ କରିବେନି?
ତମେ କିଛି କହୁନା, ମୁଁ କିଛି ମାଇଣ୍ଡ କରିବେନି।
ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ ଯଦି ଭୋକ ଲାଗୁଛି ହୋଟେଲ ଖାଇବ ଯା।
ନାଇଁ ଅଙ୍କଲ, ମତେ ଜୋରେ ଲାଗିଲାଣି।
ଆଉ?
ଅଙ୍କଲ, ତମର ଘରେ ଟଏଲେଟ ଅଛି?
ଟଏଲେଟ ଗୋଟେ। ହେଁ?
ଓହୋ, ସେଇଟା ବୋଧେ ଟଏଲେଟ।
ନା, ନା।
ଅଙ୍କଲ, ପ୍ଲିଜ ମତେ ଗୋଟେ ମିନିଟ ଛାଡ଼ିଦିଅ ଅଙ୍କଲ।
ଏଟା ମୁଁ ପର୍ସନାଲ ଟଏଲେଟ, ନା, ନା, ନା।
ଅଙ୍କଲ, ମୁଁ ଝିଅ ପିଲାଟେ, ବାହାରେ ଯାଇ କୋଉଠି ବୁଝିବ ଅଙ୍କଲ?
ଶୌଚାଳୟ।
ଅଙ୍କଲ, ମୁଁ ଶୌଚାଳୟ ଯାଇପାରିବିନି ଅଙ୍କଲ, ମତେ ଜୋର ଲାଗିଲାଣି ଅଙ୍କଲ।
ଶୌଚାଳୟ
ଅଙ୍କଲ, ମୋ ପେଟ।
ସାଉଣ୍ଡ କଣ?
କଣ ହେଲା ଅଙ୍କଲ? ପ୍ଲିଜ, ପ୍ଲିଜ ଅଙ୍କଲ, ଛାଡ଼ନ୍ତୁ। ଅଙ୍କଲ, ଛାଡ଼ନ୍ତୁ ଅଙ୍କଲ, ପ୍ଲିଜ।
ପଡ଼ିଗଲେ?
ସମ୍ଭାଳି ପାରୁନି ଅଙ୍କଲ।
ଇଏ କଣ ପ୍ରଡକ୍ଟ ବିକିବ? ଏ ତ ବିକୁ ବିକୁ ପଟରେ ପଟରେ ବାହାରି ପଡି ଯାଇଛି ତମେ ପୁରା। ଲାଜରେ ପଡୁନି ଆଉ। ଏଇ, ଲାଟ୍ରିନରେ ପଶିଛି, ଡିଜେ ବଜେଇଦବ। ହଲୁଛି ହଲୁଛି ଡିଜେ ଚଣ୍ଡାଳରେ।
ନା ବାପା, ଅହଂ କଲେଜ ନ ଗଚ୍ଛନ୍ତି।
କଣ ସଂସ୍କୃତ କହୁଛୁ?
ସଂସ୍କୃତାୟଂ ଅନୁବାଦଂ କୁରୁ।
କଲେଜ କାଇଁ
କାଇଁ କଲେଜ ଯିବି କହୁନୁ? କଲେଜରେ କଣ ଆଉ ପାଠ ପଢା ହଉନି? ତା ଛଡା ତୁ ତ ଯେତିକି ଟଙ୍କା ମୋ ପାଇଁ ରଖିଛୁ, ମୁଁ ସାରା ଜୀବନ ବଞ୍ଚିକି ଖାଇଲେ ମୋର ସରିବନି। ଆଉ କଲେଜ କାହିଁକି ଯିବି?
କଲେଜ ପଠଉଛ ପାଠ ପଢିବା ପାଇଁ?
ଆଉ କଣ ପାଇଁ?
ଚଣ୍ଡାଳ, ତ ବାହାଘର ମୁଁ କରିପାରୁନାହିଁ। ଯିଏ ଆସୁଛନ୍ତି ଝିଅ ବାବଦରେ ଚେହେରାକୁ ଦେଖିକି ସେ ଗଛା ଖୋଲିକି ଉଠୁଛନ୍ତି।
ହଁ, ଶୁଖି ଯାଉଛି ପରା।
କାଇଁ ଶୁଖୁଛୁ କାହିଁକି? ଖାଉଛୁ, ପିଉଛୁ, ଶୋଉଛୁ, ହଉଛି କଣ? ଯାଉଛି କୁଆଡେ? ହେଁ?
ଆଉ ହର୍ଲିକ୍ସ କିଣିକି ଦଉନୁ ଆଉ।
ହର୍ଲିକ୍ସ କିଣିକି ଦେବି, ତୁ କ୍ଲବ ଘରେ ମୋବାଇଲ ଧରି ଟୋକାକୁ ନେଇକି ଶୋଇବୁ।
ନା ନା, ତ ବିହନ ଠିକ ନାହିଁ।
ଏ କଲେଜ ପଠଉଛି ମୂର୍ଖ ଏଇଥିପାଇଁ। କଲେଜକୁ ସବୁ ହଜାର ହଜାର, 500, 1000 ଖଣ୍ଡ ଝିଅ ପିଲା ଆସୁଛନ୍ତି କଲେଜକୁ।
ତଳେ ତଳେ ମେକା ମେକା ଆସୁଛନ୍ତି, କାନରେ ହାତ ପକେଇକି ମୋବାଇଲ ଧରିକି ଆଉଛନ୍ତି।
କାମରେ କେମିତି ରଖିଛୁ? ଏ ସେଇ ଝିଅ ପିଲା ଭିତରୁ କାହାକୁ ଗୋଟେ ପଟେଇକି ନେଇଆ, ଡିଜେ ବଜେଇକି ବାହାଘର କରିଦେବି। ମୁଁ ସେଇଥିପାଇଁ ତତେ କଲେଜ ପଠଉଛି। ତୁ ମୂର୍ଖ, ପାଠ ପଢିବୁ ତୁ ମୂର୍ଖ।
ବାବା।
କଣ?
ଲାଟିନ୍ ଯିବି।
କଲେଜ ଝିଅ ମାନେ ଶୁଣୁ ଶୁଣୁ ଲାଟିନ୍ ଲାଗୁଛି।
ଆଉ କଲେଜ ଝିଅ, ସେଦିନ କଲେଜ ଝିଅ ମାନେ ଲାଟିନ୍ ଭିତରେ ମଜି
ଏଇଆ କଲେଜ ଝିଅ ମାନେ ଲାଟିନ୍ ଭିତରକୁ ଟାଣି ନେଇକି ରେପ୍ କରୁଛନ୍ତି। ଇଏ ମେଡିକାଲରେ ପଢୁଛି।
ବାପା।
ଏ ଅଲଗା ଆମେ କଥାବାର୍ତ୍ତା କରୁଛୁ।
ବାପା।
କଣ?
ଛାଡ଼ି।
ସତରେ କଣ ଜାଣିଯିବ?
ଆଉ ସତ ନୁହେଁ, ତୁ କଣ ମିଛ ଭାବୁଛୁ ନା କଣ?
ଏଇ ଏଠି ତ ଗୋଟେ ଲାଟିନ୍।
ଆଉ 5 ମିନିଟ ରହିଗଲୁ, ମୁନେଇ ଗଲାଣି ପରା।
ନେଇଗଲାଣି।
ମୁନେଇ ଗଲାଣି।
ତୁ ତ ବାହାର ହେଇଗଲା, ପୁରା ନେଇଗଲାଣି।
ବାପା।
ରହ ଟିକେ।
ଆଉ ରହିହବନି।
କଣ ମୁନେଇଗଲାଣି ନା?
ମୁନେଇ ଗଲାଣି, ଆଉ ରହିହବନି।
ଏ ବ୍ୟାଗଟାକୁ ଦେଇକି ଆମେ କାଖ କରିଦିଏ।
କାଖରେ ଗଳି ପଡ଼ିବ।
କଣ ପଡ଼ିବ?
ଆଉ ଓଲଟା କଥା କହୁଛୁ ବାପା।
ରହ, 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 ରହ।
ଆଉ ରହିହବନି, ଆଉ ରହିହବନି।
ବେ, ବେ, ସେ ଲାଟିନ୍ କବାଟ ପେଲିବୁ ବେ। ବେ, ତା ଭିତରୁ କିଣିକୁ ଆଉ ନାହିଁ ନା। ଏ ତ ଯୋଉ ସ୍ପିଡରେ ଗଲା, ଏ ତ ଖୋଲିଦବ। ତାପରେ କଣ ଦେଖିବ, କଣ ଭାବିବ? ମୋ ବାପା ଆଣି ଗୋଟେ ଝିଅ ଲାଟିନରେ ପୁରେଇଛି। ହାଲୋ ଚିକ୍, ହାଲୋ ଚିକ୍, ଗିଜି ଗିଜି। ଆଉ ଇଏ ପୁଅ ଗୋଟେ ଏମିତି, ଏକୁ ଖାଲି କଲେଜ ଝିଅ ନା ଶୁଣୁ ଶୁଣୁ ଏକୁ ଲାଟିନ୍ ଲାଗୁଛି। ହେଁ? ସିଏ ଝିଅଟା ହଉଛି ବାଜି ଝିଅଟା, ତାର ପ୍ରାୟ ଟୋଟାଲ ପେମେଣ୍ଟ ସବୁ ହେଇଯାଇଛି। ତା ଭିତରେ ପଇସା ହେଇକି ପୁରା ଟୋଟାଲ ଖୋଲି ଦେଇଥିବ ସବୁ। ଆଉ ଇଏ ଦେଖିଥିବ କଣ ହଉଥିବ ସେଠି। ହେଁ? କଣ ହଉଥିବ ବାନା?
ବାପା, ଇଏ କଣ ବାପା?
ତୋର ଇଏ କି ଅବସ୍ଥା?
ଇଏ ଲାଟିନ୍ ଉପରର ବ୍ୟବସ୍ଥା।
ଅବେ, ଏମିତି ଡେଉଁଛୁ କାହିଁକି?
ମୁଁ ଫାଟି ଯାଇଛି।
ଫାଟିଯାଇଛି?
ଯାଇଛି।
ଏଠି କଲେଜରେ ଫୁଟେଇକି ଆସିଥିଲା, ଏଠି ଲାଟିନରେ ଫୁଟେଇକି ଆସିଛି। ନା ତୁ ଟିକେ ରହିଯା ବୋଲି ମାନି ନଉ କେମିତି ତାକୁ।
ବାପା, ମୁଁ ଇଆଡ଼େ ଯାଇକି ଲାଟିନ୍ କବାଟଟାକୁ ଠେଲି ଦେଇଛି। ଯାହା ଦେଖିଲି ବାପା, ମୋର ପିଚ ପିଚ ହେଇକି ବୋହିଗଲା।
ବୋହିଗଲା?
ବୋହିଗଲା।
କଣ ବୋହିଗଲା?
ପଛପଟେ ପେଣ୍ଟ ଫାଟିକି ବୋହିଗଲା।
ପଛପଟେ ଫେର ଫାଟି।
ଛି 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 ଛି, ଏତେ ବଡ ଲମ୍ପଟ, ଶୈତାନ, ପଶୁ! ଏକୁଟିଆ ଗୋଟେ ଝିଅକୁ ଭାଇ, ହେ ଭଗବାନ, ଇଏ ମୋ ମୁହଁ ବାହାରକୁ ଯାଇ କାହାକୁ ଦେଖେଇବି?
ଏ ବାନା ଏଇଠି ଫଟେଇକି ଆସିଛି। ଏଟା କଥା କାହାକୁ କହୁଛ?
ତମକୁ।
ମୁଁ ତ ଯାଇନି।
ମୁଁ ତ କିଛି କରିନି।
ତାମାନେ ବାନା।
ତାମାନେ ମୋ ଆସିବା ଆଗରୁ ମୋ ବାପା କଣ ଲାଟିନ୍ ଭିତରେ କାମ ସାରିଦେଇଛି?
ବାନା!
ବାପା, ତମେ ଏତେ ବଡ ଶୈତାନ, ଲମ୍ପଟ, ଲୁଜ୍ କ୍ୟାରେକ୍ଟର ମୁଁ ଜାଣିନା।
ମୁଁ ଲୁଜ୍ କ୍ୟାରେକ୍ଟର ବଦମାସ। କଣ?
ଏ ଝିଅଟା ଯାଇକି ଯଦି ବାହାରେ କଥାଟା ପ୍ରକଟ କରିଦିଏ, ତମ ଇଜ୍ଜତ ରହିବ ତ? ତମ ନିଜ ବାଟକୁ ଆଉ କରିବିନି।
ଭାଇ, ତମେ ମତେ ନ୍ୟାୟ ଦବ। ଭାଇ, ତମେ ମତେ ନ୍ୟାୟ ଦବ।
ନା, ଭାଇ ନୁହଁ, ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ମିସ୍ତ୍ରୀ କଣ?
ଶୁଣ କାମନ୍ଧ ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ଇସ୍ତ୍ରୀ, ଆଉ ଯିଏ ମିଶାମିଶି ସାରିକି ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ। ତେଣୁ ତମେ ଆଜିଠୁ ମୋ ବାପାଙ୍କର ମିସ୍ତ୍ରୀ, ଆଉ ତମେ ମୋ ମିଶାମିଶି ବାପା।
ଡ୍ରାମା କରୁଛୁ? ଡ୍ରାମା କରୁଛୁ? ସେ ରହ। ପାଟି ଚୁପ, କିଛି କର।
କାହିଁକି ସେ ଚୁପ୍ କରିବେ? କାହିଁକି ସେ ଚୁପ୍ କରିବେ?
ଭୁଲ କର।
ଏଇନା ମୁଁ ଥାନାକୁ ଯିବି, ମହିଳା କମିଶନ ପାଖକୁ ଯିବି, ତମ ସେ ଡିଜେ ଗାଡି ଆଗରେ ଧର୍ମଘଟ କରିବି।
ବସଷ୍ଟାଣ୍ଡରେ, ବସ୍ ଭିତରେ ବଳାତ୍କାର, ଏଠି ଲାଟ୍ରିନ୍ ଭିତରେ ବଳାତ୍କାର, କଥାଟା ଭାଇରାଲ ହେଇଯିବ। ଟଙ୍କା ଦେ। 10,000।